ମୋର ଛାତି ବଥା ହଉଥିଲା ଆଉ ସେଥିର୍ଲାଗି ମୁଇଁ ସୁନ୍ଦରଗଡ଼ ହସ୍ପିଟାଲ ଯାଇକରି ମୁଇଁ ଟେଷ୍ଟ କରିଥିଲି, ଏକ୍ସରେ ବି ହେଲି। ଆଉ ଏକ୍ସରେରେ ଦେଖିକରି ଡକ୍ଟର କହିଲେ ଯେ ତୋର ଗୋଟେ ଫୁସଫୁସ ଖରାପ ହେଇଯାଇଛେ ଆଉ ସେଟା ଅଲଗା ଫୁସଫୁସ ଲଗାଲେ ଯାଇ ତୁଇ ଠିକ ହେଇପାରିବୁ ବୋଲିକିନା କହିଲେ। ବୋଲେ ସେତେ ଦିନୁ ମୁଇଁ ପୁରା ମନଟା ଭାଙ୍ଗି ଯାଇଥିଲା ଆଉ ମୋର ଫ୍ୟାମିଲି ବି ବହୁତ ଦୁଃଖିତ ଥିଲେ। ଆଉ ତାପରେ ଶୁଣିଲି ଯୀଶୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି ଠିକ ହେଇପାରୁଛେ ବୋଲିକିରା। ତେଣୁକରି ମୁଇଁ ଆସିଲି ଇ ଜାଗାକେ ଆଉ ଚାରିଥର ମୁଇଁ ପ୍ରାର୍ଥନା ପୂଜାରେ ମୁଇଁ ବସିଛେ, ଚାରିଥର ଆସିଲିନ। ଆଉ ପରଦିନେ ଆମେ ଏଇଟା ସେ ଆଘର ରିପୋର୍ଟ ଏ। ଆଉ ଏ ଆଘର ରିପୋର୍ଟ କେ ଦେଖନ୍ତୁ, ଏଇ ସାଇଡଟା ପୁରା ଖରାପ ହେଇଯାଇଛି। ଆଉ ତାପରେ ଆମେ ସେ ଟେଷ୍ଟ କରିବାକୁ ପରଦିନ ଯାଇଥିଲୁ ବୁର୍ଲାକୁ। ଆଉ ବୁର୍ଲାରୁ ପୁଣି ଟେଷ୍ଟ କଲୁ। ଆଉ ତାପରେ ଏକ୍ସରେରେ ଆସିଛି, ଡକ୍ଟର କହିଛନ୍ତି କି ପୁରା ନର୍ମାଲ ଅଛି, ଏଇଟା ନର୍ମାଲ ଅଛି ଆଉ ଫୁସଫୁସ ପ୍ରୋବ୍ଲେମ କିଛି ବି ନାହିଁ ବୋଲିକି କହିଛନ୍ତି। ଆଉ ଏଇ ସବୁ ହେଲା ତାଙ୍କର ରିପୋର୍ଟ। ଆଉ ସେଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କୋଟି କୋଟି ଧନ୍ୟବାଦ ଯୀଶୁ ପ୍ରଭୁଙ୍କୁ।